ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଓମଭେଳି ରେସିଡେଣ୍ଟିଆଲ ବିଦ୍ୟାଳୟଠାରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାରସୁଗୁଡ଼ା ସିବିଏସ୍ଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଚାରିଦିନିଆ ଖୋ-ଖୋ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଯୋଗଦାନ ଦେଇ ଓମଭେଳି ବିଦ୍ୟାଳୟର ନୂତନ ନିର୍ମିତ ସୁଇମିଂ ପୁଲର ଉଦ୍ଘାଟନ କରିବା ସହିତ ଖୋ-ଖୋ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ଉନ୍ମୋଚନ ଉପରେ ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଓମଭେଳି ବିଦ୍ୟାଳୟର ସଭାପତି ତଥା ପ୍ରତିଷ୍ଠାତା ଦୀପକ କୁମାର ସାହୁ, ଉପସଭାପତି ଶ୍ରୀମତୀ ସଙ୍ଗୀତା ସାହୁ, ନିର୍ଦ୍ଦେଶକ ଆୟୁଷ ସାହୁ, ଶଶାଙ୍କ ସାହୁ, ମୁଖ୍ୟ ଉପଦେଷ୍ଟା ଡକ୍ଟର ରବୀନ୍ଦ୍ର ଚନ୍ଦ୍ର ପରମାଣିକ, ଅଧ୍ୟକ୍ଷ ଶ୍ରୀ ମହେଶ୍ୱର ପ୍ରସାଦ ମିଶ୍ର ଉପସ୍ଥିତ ରହିଥିବା ବେଳେ ସହ ସଂଯୋଜିକା ନସି ବିରି, ଏଚ୍ଆର୍ ଶାଶ୍ୱତିକା ଯୋଶୀ, ଖେଳ ଶିକ୍ଷକ ଓ ବ୍ୟବସ୍ଥାର ପ୍ରମୁଖ ଦାନିଏଲ ବାରିକ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଫାଇନାଲ ଖେଳରେ DAV Bankura, Dibyajyoti convent school Mayurbhanj, Gurukul school Kabda, public school Chhattisgarh, DAV public school Jharsuguda, ST Xavier high school Keonjhar ଦଳ ବିଜୟୀ ହୋଇଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସାର୍, ଓମଭେଳି ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେଟା ଆଜି ସମାପ୍ତ ହେଲା, ତାକେ ନେଇ କାଣା କହିବେ?
ଦେଖୁନ୍, ଆଜି ଯେନ୍ ପ୍ରୋଗ୍ରାମଟା ହେଇଥିଲା, ତିନିଟା ଷ୍ଟେଟ୍ରୁ ଆସିଥିଲେ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଆଉ ଓଡ଼ିଶାରୁ। ଏନେ 4 ଦିନ ଧରି ଖୋ-ଖୋ ଖେଳର ପ୍ରତିଯୋଗିତା ହେଇଥିଲା। ସେଥିରେ ଆଜି ଆମ ଓଡ଼ିଶାରୁ ପାଇଲେ, ଛତିଶଗଡ଼ରୁ ପାଇଲେ, ୱେଷ୍ଟବେଙ୍ଗଲରୁ ପାଇଲେ। ଆଉ ଆଜି ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ଆଉ ଓମଭେଲି ସ୍କୁଲରେ ଯେନ୍ ଆଜି ସୁଇମିଂ ପୁଲଟା ମୋ ହାତରେ ଓପନିଂ କରିଥିଲେ, ସେଥିପାଇଁ ସ୍କୁଲର ଚେୟାରମ୍ୟାନ୍ ଏବଂ ସ୍କୁଲର ସମସ୍ତ କର୍ମଚାରୀ, ଟିଚର୍ସ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
आप सभी का धन्यवाद। आप लोग 4 दिन तक हमारा स्कूल का प्रोग्राम को कवर किए। ओम वैली स्कूल में छत्तीसगढ़, बंगाल और उड़ीसा के 49 स्कूल से बच्चे आए थे, अंडर 14, अंडर 17, अंडर 19। आज उसका समाप्ति हुआ। हमारे माननीय चीफ गेस्ट महोदय एमएलए साहब नवीन जैन जी बहुत खुशी खुशी आए। उन्होंने स्कूल को बहुत प्रोत्साहन दिया और उनका गाइडेंस में हमारा स्कूल और आगे बढ़ेगा। हम अपने सभी स्टूडेंट्स, हमारे टीचर, हमारे बाकी के सभी स्टाफ का बहुत बहुत धन्यवाद देते हैं कि उन्होंने अपने अपने शक्ति से और अपने मन से भी ज़्यादा, अपने शरीर से भी ज़्यादा समय दिया, अपना परिवार को छोड़ के बच्चे लोग का खेल कूद और ओम वैली का इज्जत को बरकरार रखने के लिए उन्होंने बहुत समय दिया। मैं उन सभी स्कूलों को, सीबीएसई को, कोचेस को भी धन्यवाद देता हूँ जिन्होंने ओम वैली को चुना आके यहाँ खेल खो खो का खेल खेलने के लिए। और मैं चाहता हूँ कि केवल मानसिक ही नहीं, शारीरिक भी विकास हो बच्चों का। इसीलिए हर साल और हर समय हम कुछ ना कुछ हमारा स्कूल ये करते रहेगा, ताकि हमारे गांव का, टिटलागढ़ शहर का, हमारे देश का, हमारे स्टेट का और हमारे बच्चों का भविष्य अच्छा बने। धन्यवाद।
ଧନ୍ୟବାଦ ସାର୍।